ମୋଡରେ ସମ୍ପୂର୍ଣ୍ଣ ବିଷୟର ପରୀକ୍ଷା ଦେବାକୁ ଯାଉଛନ୍ତି। ଆପଣ କ'ଣ କେମିତି ଦେଖୁଛନ୍ତି ବର୍ତ୍ତମାନ ସିଚୁଏସନ?
ଦେଖନ୍ତୁ, ଯାହା ରାଜ୍ୟ ସରକାରଙ୍କର ଗାଇଡଲାଇନ୍ ରହିଛି ଏବଂ ଯାହା କାଉନସିଲ୍ ପକ୍ଷରୁ ଗାଇଡଲାଇନ୍ ରହିଛି, ସେ ଗାଇଡଲାଇନ୍କୁ ଯେମିତି ପାଳନ କରାଯିବ ସେ ନେଇକି ବ୍ୟବସ୍ଥା କରାଯାଇଛି। ଏବଂ ଆଲୋଚନା ଆମେ କରୁଥିଲୁ କିଛି ସମୟ ତଳେ, ଅଧ୍ୟକ୍ଷ ଅଛନ୍ତି ଯେ ଜେକେବିକେ କଲେଜର, ସେ ସ୍ପଷ୍ଟ ଭାବେ କହିଛନ୍ତି ଯେ କୌଣସି ପ୍ରକାର ଗାଇଡଲାଇନ୍କୁ ଖିଲାପି କରାଯିବ ନାହିଁ। ପାଣି ବୋତଲ ହିଁ କେବଳ ଭିତରକୁ ପିଲା ନେଇକି ଯାଇପାରିବେ ଏବଂ ଅନ୍ୟ କିଛି ସାମଗ୍ରୀ ନେଇ ଯାଇପାରିବେ ନାହିଁ। ବର୍ତ୍ତମାନ ପରୀକ୍ଷାର୍ଥୀମାନେ ହଲ୍ ଭିତରକୁ ପଶିବାର ସମୟ ତାଙ୍କର ନିର୍ଘଣ୍ଟ ହୋଇଥିଲା 8:30 ଏବଂ ସେମାନେ ଧୀରେ ଧୀରେ ଆସିବା ମଧ୍ୟ ଆରମ୍ଭ କଲେଣି। କିଛି ପରୀକ୍ଷାର୍ଥୀ ଅଛନ୍ତି, ଆଲୋଚନା କରିବା ପ୍ରଥମ ଦିନର ପରୀକ୍ଷା କିଭଳି ରହିଲା ଏବଂ କିଭଳି ରହିବାକୁ ଯାଉଛି, କେମିତି ପ୍ରସ୍ତୁତି ସେମାନେ କରିଛନ୍ତି। ଯାହା ଆମେ ଆଲୋଚନା କରୁଥିଲୁ ବନ୍ଦିତା, ଯେଉଁ ରହିଛନ୍ତି ଅଧ୍ୟକ୍ଷା, ତାଙ୍କ ସହିତ ମୋଟ 380 ଜଣ ପରୀକ୍ଷାର୍ଥୀ ଆଜି ପରୀକ୍ଷା ଦେବେ ଏଇ କଲେଜରେ ଏବଂ ସେଥିପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ବିଶେଷ କରି ଯେଉଁ ହ୍ୟାଣ୍ଡ ସାନିଟାଇଜ କଥା କୁହନ୍ତୁ କିମ୍ବା ପରୀକ୍ଷାର ସମୟ ଭିତରେ ଅସହ୍ୟ ଗରମ ଏବଂ ଗୁଳୁଗୁଳିକୁ ଦେଖି ଯେଉଁ ବ୍ୟବସ୍ଥା କରାଯାଇଛି, ଗ୍ଲୁକୋଜ ଏବଂ ପିଇବା ପାଣିର ବ୍ୟବସ୍ଥା ପରୀକ୍ଷାର୍ଥୀମାନଙ୍କୁ, ସେ ସମସ୍ତ ବ୍ୟବସ୍ଥା କଲେଜ ପକ୍ଷରୁ କରାଯାଇଛି। ଏବଂ 8:30 ବେଳେ ଠିକ୍ ଗେଟ୍ ଓପନ୍ ହେବ ଏବଂ ଯେହେତୁ ଲମ୍ବା ସମୟ ଧରି ପରୀକ୍ଷା ଚାଲିବାର ଅଛି, ତେଣୁ ପରୀକ୍ଷା ସମୟ ଭିତରେ ଅସହ୍ୟ ଖରା, ତାତି ଏବଂ ଗରମ ଗୁଳୁଗୁଳିକୁ ଦେଖି, କୋଭିଡ ସ୍ଥିତିକୁ ଦେଖି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏକଥା ଯାହା ଅଧ୍ୟକ୍ଷା କହିଛନ୍ତି ଜେକେବିକେ କଲେଜର। ବନ୍ଦିତା।
ବିଲକୁଲ, ପିଲାମାନେ ଯେହେତୁ ଦୀର୍ଘ ସମୟ ପରେ ସେମାନେ ଅଫଲାଇନ୍ ମୋଡରେ ପରୀକ୍ଷା ଦେବାକୁ ଯାଉଛନ୍ତି, ସେମାନେ ମଧ୍ୟ ଖୁସି ଅଛନ୍ତି। ତେବେ ଧନ୍ୟବାଦ ନିରୁପମା, ନଭେଶ ଏବଂ ତ୍ରିବିକ୍ରମ ସବିଶେଷ ଆଲୋଚନା ପାଇଁ। ଆଜିଠାରୁ ଯୁକ୍ତ ୨ ପରୀକ୍ଷା ଯେହେତୁ ଆରମ୍ଭ ହେଉଛି, ପିଲାଙ୍କ ଭିତରେ ବେଶ ଉତ୍ସାହ ଅଛି ଏବଂ ପିଲାମାନେ ଅଫଲାଇନ୍ ମୋଡରେ ପୁଣି ଥରେ ୨ବର୍ଷ ପରେ ପରୀକ୍ଷା ଦେବାକୁ ନେଇ ଖୁସି ଅଛନ୍ତି। ଆଶା ମଧ୍ୟ କରିଛନ୍ତି କି ଅଫଲାଇନ୍ ମୋଡରେ ପରୀକ୍ଷା ସେମାନଙ୍କର ସଫଳ ହେଉ। କିନ୍ତୁ ପରୀକ୍ଷା ପାଇଁ ଯେଉଁ ରେଷ୍ଟ୍ରିକ୍ସନ୍ସ କରାଯାଇଛି, ଯେଉଁ ସବୁ ବ୍ୟବସ୍ଥା କରାଯାଇଛି, ଯେଉଁ ସବୁ ଖରାକୁ ନଜର ରଖି ଯେଉଁ ସବୁ ବ୍ୟବସ୍ଥା କରାଯାଇଛି, ସେ ସବୁ ସୁଫଳ ଦେବ ବୋଲି ମଧ୍ୟ ଆଶା କରାଯାଉଛି।